ଅସହାୟ ଗରିବ ମହିଳାଙ୍କ ଶବ ସତ୍କାର କଲେ ସମାଜସେବୀ। ଆଜି ଅସହାୟ ଗରିବ ମହିଳାଙ୍କ ଶବ ସତ୍କାର କରି ଲୋକଙ୍କ ହୃଦୟରେ ଦାନା ବାନ୍ଧିଛନ୍ତି ସମାଜସେବୀ ଶ୍ରୀମାନ ଚୈତନ୍ୟ ନନ୍ଦୀବାଲି। ମୃତ ମହିଳାଙ୍କର କେହି ସମ୍ପର୍କ ନଥିବା ବେଳେ କିଛି ସମାଜସେବୀ ଯାଇ ମୃତ ଅସହାୟ ଗରିବ ମହିଳାଙ୍କ ଶବ ସତ୍କାର କରିଛନ୍ତି। ଏମିତି ଏକ ଦୁଃଖଦ କାହାଣୀ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜଠାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅଧୀନସ୍ଥ ଆଲିଗାଁ ଗ୍ରାମର ଭିକାରୀ ଜାନିର ଝିଅ ଦନାଇ ଜାନି, ତାଙ୍କର ଏକ ବୟସ୍କ ବୁଢ଼ା ବାପା ଥିବାବେଳେ କେହି ନିଜର ସମ୍ପର୍କୀୟ ନାହାନ୍ତି। ସେ ନିଜର ପେଟ ପୋଷିବାକୁ ସେମିଳିଗୁଡ଼ା ଶିବ ମନ୍ଦିରଠାରେ ଭିକ୍ଷାବୃତ୍ତି କରିଆସୁଥିଲେ। କୌଣସି କାରଣବଶତଃ ତାଙ୍କ ମସ୍ତିଷ୍କ କାମ ନ କରି ଧୀରେ ଧୀରେ ପାଗଳ ହୋଇ ବୁଲୁଥିଲେ। ଏମିତି ଦେହ ଅସୁସ୍ଥ ହୋଇ ରୋଗରେ ପୀଡ଼ିତ ହେବାର ଦେଖି ସମାଜସେବୀ ସୁଧାକର କନ୍ଧପାନ ସୁନାବେଡ଼ା ମେଡିକାଲ ଆଡମିଟ୍ କରିଥିଲେ। ସ୍ଥିତି ସଙ୍କଟାପନ୍ନ ହେବା ପରେ ଜାନୁଆରୀ 11 ତାରିଖ ଦିନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସ୍ଥାନାନ୍ତରିତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ହୋଇ ଫେବୃଆରୀ 5 ତାରିଖରେ ଦନାଇ ଜାନିର ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ସମାଜସେବୀ ଚୈତନ୍ୟ ନନ୍ଦୀବାଲି, ତ୍ରିଲୋଚନ ମୁଦୁଲି, ସୁଧାକର କନ୍ଦପାନ, ବିଜୟ ଖିଲ, ନିରଞ୍ଜନ ଖିଲ, ଭକ୍ତ ପଟ୍ଟନାୟକ ତାଙ୍କର ବୁଢ଼ା ବାପା ଭିକାରୀ ଜାନିଙ୍କୁ ସାଙ୍ଗରେ ନେଇ କୋରାପୁଟ ପୋଲିସର ସହଯୋଗରେ କୋରାପୁଟର ଏକ ମଶାଣିରେ ନେଇ ଶବ ସତ୍କାର କରିଥିବା ଦେଖିବାକୁ ମିଳିଛି। ଏହି ସେବାବୃତ୍ତିର ଖବର ପାଇ ଅଞ୍ଚଳବାସୀଙ୍କ ମନରେ ସାବାସର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ସମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।